ମଙ୍ଗଳବାର ବାଣ ଫୁଟାଇବାକୁ ନେଇ ସୁପ୍ରିମକୋର୍ଟ କଟକଣା ଜାରି କରିଥିଲେ। ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟରେ ବି ଲାଗିଲା ସମାନ କଟକଣା। ସକାଳ 6ଟାରୁ ରାତି 10ଟା ଯାଏଁ ବାଣ ଫୁଟାଇ ପାରିବେ ସାଧାରଣ ଲୋକେ। 125 ଡେସିବିଲ୍ ଉପରେ ବାଣ ଯେମିତି ନ ଫୁଟେ, ତା ଉପରେ ନଜର ରଖିବାକୁ କୁହାଯାଇଛି। ସବୁଜ ବାଣ ଫୁଟାଇବାକୁ ରହିଛି ଅନୁମତି। ବେରିୟମ ନାଇଟ୍ରେଟ୍ ଥିବା ବାଣ ଉପରେ ରହିଛି କଟକଣା। ଅଧିକ ଶବ୍ଦ ଓ ବାୟୁ ପ୍ରଦୂଷଣ କରୁଥିବା ବାଣକୁ ମନା କରାଯାଇଛି। ଦୀପାବଳି ପୂର୍ବରୁ, ଦୀପାବଳି ଦିନ ଓ ଦୀପାବଳି ପରେ ପ୍ରଦୂଷଣ ବୋର୍ଡ ସାରା ରାଜ୍ୟରେ ପ୍ରଦୂଷଣର ମାତ୍ରା ମାପିବ। 2018ରେ ଦିଲ୍ଲୀ ପାଇଁ କଟକଣା ଲାଗିଥିଲା। ଏବେ ସାରା ଦେଶ ପାଇଁ ଲାଗୁ ହୋଇଛି କଟକଣା। ଦିଲ୍ଲୀରେ ଚଳିତ ବର୍ଷ ମଧ୍ୟ ବାଣ କିଣାବିକା ବନ୍ଦ ରହିବ। ଏପରିକି ସବୁଜ ବାଣ ମଧ୍ୟ ଫୁଟାଇ ପାରିବେନି ରାଜଧାନୀବାସୀ। ଏପରି ନିଷ୍ପତ୍ତି ନେଇଛନ୍ତି ପରିବେଶ ମନ୍ତ୍ରୀ ଗୋପାଳ ରାୟ। ଦିଲ୍ଲୀର ପ୍ରଦୂଷଣକୁ ଆଖି ଆଗରେ ରଖି ଏପରି ପଦକ୍ଷେପ ନିଆଯାଇଛି। ବାଣ ଲାଇସେନ୍ସ ପ୍ରଦାନ ନ କରିବାକୁ ସେ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଗୋପାଳ ରାୟ କହିଛନ୍ତି କି ଶୀତ ଆରମ୍ଭରୁ ଦିଲ୍ଲୀରେ ପ୍ରବଳ ପ୍ରଦୂଷଣ ଦେଖାଯାଇଥାଏ। ତାକୁ ରୋକିବାକୁ ଦିଲ୍ଲୀ ସରକାର ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଅକ୍ଟୋବର ମାସରୁ ଦିଲ୍ଲୀରେ ବାୟୁର ଗୁଣବତ୍ତା ପରିବର୍ତ୍ତନ ହୋଇଥାଏ। ତେଣୁ ବାଣ ଫୁଟାଇଲେ ଏହା ଅଧିକ ପ୍ରଦୂଷଣ ହେବାର ସମ୍ଭାବନା ରହିଥାଏ। ଗତବର୍ଷ ବାଣ ଫୁଟାଇଲେ 200 ଟଙ୍କା ଜରିମାନା ସହ 6 ମାସ ଜେଲଦଣ୍ଡ ମିଳିବ ବୋଲି ଘୋଷଣା କରାଯାଇଥିଲା ଏବଂ ବାଣ ପ୍ରସ୍ତୁତି, ବିକ୍ରି ଆଦି ପାଇଁ 5000 ଟଙ୍କା ଜରିମାନା ସହ 3 ବର୍ଷ ଜେଲଦଣ୍ଡର ବ୍ୟବସ୍ଥା ହୋଇଥିଲା। Bureau report, Odisha Bhaskar.